ଭକ୍ତ ଯେତେବେଳେ ବି ମନପ୍ରାଣ ଦେଇ ଡାକିଛି, କାଳିଆ ଭକ୍ତର ଡାକ ଶୁଣିଛି। ଭକ୍ତ ଶିରୋମଣି ଦାସିଆ ବାଉରୀ ତାର ଅନନ୍ୟ ଉଦାହରଣ। ଚାଲିଛି ନାମ ସଂକୀର୍ତ୍ତନ, ରାମ ନାମରେ ଫାଟି ପଡୁଛି ସାରା ଅଞ୍ଚଳ। ସମସ୍ତଙ୍କ ମୁହଁରେ ହରିନାମ। ନାମ ସଂକୀର୍ତ୍ତନରେ ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ପରିବେଶ। ଆଉ ଏସବୁ କିଛି ସେହି କାଳିଆ ଲାଗି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ନିକଟ ବାଲିଗାଁରେ ଥିବା ଭକ୍ତ ଶିରୋମଣି ଦାସିଆ ବାଉରୀଙ୍କ ପୀଠର ଦୃଶ୍ୟ। ଭକ୍ତ ଦାସିଆଙ୍କର ସେହି ଛୋଟ କୁଡ଼ିଆଟି ଆଜି ଏକ ଆଶ୍ରମରେ ପରିଣତ ହୋଇଛି। ପୀଠର ମୁଖ୍ୟସ୍ଥଳକୁ ଛାଡ଼ିଦେଲେ ରହିଛି ଏକ ତୁଳସୀ ଉଦ୍ୟାନ। ଏହି ଉଦ୍ୟାନର ପ୍ରତିଟି କୋଣ ଅନୁକୋଣ ତୁଳସୀରେ ପରିପୂର୍ଣ୍ଣ। ତୁଳସୀ ବାସ୍ନାରେ ମହକି ଉଠୁଛି ସାରା ପରିବେଶ। ଏଠି ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ଭରା ପରିବେଶ।
ନାଇଁ, ଏଠି ମୁଁ ବର୍ଷକ 12 ମାସ ଏଠି ମୋତେ ରଖିଛନ୍ତି କାମ କରିବା ପାଇଁ। ମୁଁ କିଛି ପଇସା ପତ୍ର ନେଇ ଏଠି କିଛି କାମ କରୁଛି। ଆଉ ରଥତଳା ଦିନ ସ୍ପେସିଫିକ୍ ସେମାନଙ୍କ ଯେଉଁ ଗୋଟେ ଯାଏ ଚୂଳ ଗୋଟେ ଆମର ଯାଏ ଏଠୁ ବାଉଁଶ ପାତିଆରେ ଚୂଳ ହେଇକିରି ବାବା ଆମର ନେଇକି ଯାଆନ୍ତି। ଆମେ ସମସ୍ତେ ନାମ ସଂକୀର୍ତ୍ତନ କରି ଏଠୁ ଗ୍ରାମବାସୀମାନେ, ବାହାର ପଡ଼ିଶା ଗ୍ରାମବାସୀମାନେ ସମସ୍ତେ ଆମେ ତୁଳସୀ ଫୁଲ ବାବା ନେଇକି ଯାଆନ୍ତି। ଆମେ ତାଙ୍କ ସାଙ୍ଗେ ସଂକୀର୍ତ୍ତନ କରିକି ଯାଉ। ଓଳିଆ ପଳିଆ କରିକି ଧୂପ ଦୀପ ଦିଆଯାଏ। ସବୁ ଲୋକମାନେ ଆସିକି ଏଠି ତୁଳସୀ ତୋଳନ୍ତି। ମୁଁ ବି ତୁଳସୀ ତୋଳେ। ସମସ୍ତେ ତୁଳସୀ ତୋଳିକିରି ବାବାଙ୍କୁ ଦେଇଦେଉ। ବାବା ସେଥିରୁ ମାଳ କରନ୍ତି। ଆମେ ସମସ୍ତେ ମିଶିମାଶିକିରି ମାଳ କରିକି ପଦ୍ମଫୁଲ, ତୁଳସୀ, ନଡ଼ିଆ ସବୁକିଛି ଆମର ଯାହା ଯେମିତି ଯିବା କଥା ସବୁ ଠିକ୍ଠାକ୍ କରାହେଇକିରି ପଠିଆ ହେଇକିରି ସେଥିରେ ସବୁ ବୋଝରେ ସବୁ ଲୋଡ଼୍ କରାଯାଇକି ସେ ଆମର ଯାଏ। ଆଉ ନାମ ସଂକୀର୍ତ୍ତନ ହେଇକିରି ସବୁବେଳେ ଯାଏ। ଆଉ ଏବେ 2 ବର୍ଷ ହେଲା ତ କୋଭିଡ଼ ସକାଶେ ନାମ ସଂକୀର୍ତ୍ତନ ଯାଇପାରୁନି। ଆମର ଏଇଠି ଯାହା ନାମ ସଂକୀର୍ତ୍ତନ ହେଉଛି। ତାପରେ ବାବା ଏକୁଟିଆ ଯାଉଛନ୍ତି, ଆମମାନଙ୍କର ମନ ଟିକେ ଦୁଃଖ ଲାଗୁଛି। ଆଉ ସମସ୍ତେ ସଂକୀର୍ତ୍ତନ ଭାଇମାନଙ୍କର ମନ ଦୁଃଖ ଲାଗୁଛି, ସେମାନେ ଯାଇପାରୁନାହାନ୍ତି। ଆଉ କେମିତି କରୋନା ଦୂର ହେଇଯାଉ, ଆଉ ସମସ୍ତେ ସଂସାରରେ ସୁଖରେ ଚାଲୁ, ଆଉ ଜଗନ୍ନାଥଙ୍କର ଇଚ୍ଛା ଯାହା ତାଙ୍କ ଇଚ୍ଛାରେ ଚାଲିବ। ଆଉ
ଆମେ ସେଦିନ ଆଜ୍ଞା ଟିକେ ନାମ କୀର୍ତ୍ତନ କରି ଯାଉ। ଆଜକୁ 20-25 ବର୍ଷ ହେଲାଣି ବାବା ଆସନ୍ତି। ବାବାଙ୍କ ସାଙ୍ଗରେ ନାମ କୀର୍ତ୍ତନ କରି କାଳିଆଙ୍କ ପାଖକୁ ଯାଉ। ଆଉ ତୁ ଅମଣିଆ କରନ୍ତି, ବାବା ଲାଗି କରନ୍ତି। ଆଉ ଏଠୁ ଇଏ କରିକିରି 27 ହାତ ମାଳ, 27 ହାତ ମାଳ ଯାଇ କାଳିଆଙ୍କ ପାଖକୁ ଯାଇ ନାମ କୀର୍ତ୍ତନ କରିକି ଯାଉ। ଆଜି 25 ବର୍ଷ ବାବା ଖୁସି ହୁଅନ୍ତି। ବାବା ବି ଆସନ୍ତି, ଆମକୁ ପରାମର୍ଶ ଦିଅନ୍ତି। ଆଉ ସବୁବେଳେ ଏମିତି ନାମ କୀର୍ତ୍ତନ କରି ଯାଉ।
ପୀଠର ଯେଉଁଆଡ଼େ ଦେଖିବେ ବୃନ୍ଦାବତୀଙ୍କ ଆସ୍ଥାନ। ପ୍ରତିଦିନ ଏଠାରେ ତୁଳସୀ ଠାକୁରଙ୍କ ଆରାଧନା କରାଯାଏ। ମାଙ୍କୁ ଧୂପଝୁଣା ଲାଗି କରାଯାଇଥାଏ ମୁଣ୍ଡ ନୁଆଇ। ମା ବୃନ୍ଦାବତୀଙ୍କୁ ତୁଳସୀ ପତ୍ର ଛିଣ୍ଡାଇବା ପାଇଁ ଅନୁମତି ମାଗିଥାନ୍ତି ଭକ୍ତମାନେ। ତେବେ ପ୍ରତିଦିନ ତୁଳସୀ, ନଡ଼ିଆ ଓ ଫୁଲ ଧରି ଜଣେ ସାଧୁ ପୁରୀ ଯାଇଥାନ୍ତି। ମାତ୍ର ଘୋଷଯାତ୍ରା ବେଳେ କାଳିଆ ସାଆନ୍ତଙ୍କ ପାଇଁ ଦାସିଆଙ୍କ ବାଡ଼ିରୁ ଏକ ଚୂଳ ଯାଇଥାଏ ଶ୍ରୀକ୍ଷେତ୍ରକୁ। ମୁଣ୍ଡରେ ମୁଣ୍ଡାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ପହଣ୍ଡି ହୋଇ ଆସିଥିବା ରଥାରୂଢ଼ କାଳିଆ ସାଆନ୍ତଙ୍କ ପାଇଁ 27 ହାତର ତୁଳସୀ ମାଳ ସାଙ୍ଗକୁ ମଞ୍ଜରୀ ତୁଳସୀ ଯାଇଥାଏ।
ବର୍ଷକ ତ 365 ଦିନ ବାପା ଯାଏ, କିନ୍ତୁ ରଥଯାତ୍ରା ଦିନ ଗୋଟେ ସ୍ୱତନ୍ତ୍ର ସେବା। ଏବଂ ଆପଣମାନେ ବି ମଧ୍ୟ ଶୁଣିଥିବେ ଜେଜେ ଗୋସ୍ୱାମୀବାପାଙ୍କ ଠାରୁ ଦାସିଆ ନଡ଼ିଆ, ଦାସିଆ ପଣସ, ଦାସିଆ ଆମ୍ବ, ଏସବୁ କଥା ପ୍ରଚଳନ ବି ଅଛି। କିନ୍ତୁ କେଉଁଠି ଲେଖା ଥିବା ଆମେ ତାହା ଜାଣିନୁ। କିନ୍ତୁ ଯାହାକି ଯଦ୍ୱାରା କି ଗୋଟିଏ ପ୍ରମାଣ, ଆମର ଜଗନ୍ନାଥ ଶ୍ରୀମନ୍ଦିରରେ ଦେଖିବେ ଗୋଟେ ଦାସିଆ କୁଡ଼ୁଆ ଅଛି, ଯାହାକି ପ୍ରସାଦ ଆଉ ଡାଲି ଆସେ, ଦାସିଆ ନାମରେ ନାମିତ, ତା ନାଁ ଦାସିଆ କୁଡ଼ିଆ। କିନ୍ତୁ ବର୍ଷକରେ ଥରେ ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣମୀ ଦିନ ଭକ୍ତ ଶିରୋମଣି ଦାସ ବାଲିଗ୍ରାମରୁ ଗୋଟେ ତୁଳସୀ ଚୂଳ ଯାଏ କାଳିଆ ସାଆନ୍ତଙ୍କ ରଥକୁ, ଯଦ୍ୱାରା କି ଦାସିଆଙ୍କର ଏ ସେବା ଆମକୁ ପ୍ରାପ୍ତ ହେବା ଦ୍ୱାରା ଆଜକୁ 25 ବର୍ଷ ହେଲାଣି ଆମେ ଏ ସେବା ଯୋଗାଇ ଆସୁଛୁ କାଳିଆ ସାଆନ୍ତଙ୍କ ପାଖକୁ। ଏବଂ ଏ ଅଞ୍ଚଳର ସମସ୍ତ ଗାୟକ ବାୟକଙ୍କୁ ଧରି ନାମ ସଂକୀର୍ତ୍ତନ ସହ ତୁଳସୀ ଅମୁଣିଆ କରି 27 ହାତର ଚୂଳ ମାନେ ମାଳ ତିଆରି କରି ସାଆନ୍ତଙ୍କ ପାଇଁ ଏବଂ ତୁଳସୀ ମଞ୍ଜରୀ ଦେଇ ପଦ୍ମ ଫୁଲ ନଡ଼ିଆଟିଏ ଦେଇ ମହାପ୍ରଭୁଙ୍କର ସେ ପହଣ୍ଡି ମହାପ୍ରଭୁ ସାଆନ୍ତେ ଆସିଲା ପରେ କାଳିଆ ସାଆନ୍ତେ ତାଙ୍କ ରଥରେ ଦେଇ ଆମେ ପୁଣି ବାହୁଡ଼ି ଆସୁ। ଜୟ ଜଗନ୍ନାଥ, ଜୟ ସୀତାରାମ।
ଏଠାରୁ ଯାଇଥିବା ତୁଳସୀ ସ୍ଥାନ ପାଇଥାଏ ସ୍ୱୟଂ ଜଗନ୍ନାଥଙ୍କ ମସ୍ତକରେ। ପ୍ରଭୁଙ୍କ ଦୟଣାମାଳ ହେଉ କି ହୃଦପଦ୍ମ, ଜଗନ୍ନାଥଙ୍କ ପୂଜାରେ ତୁଳସୀର ରହିଛି ଏକ ମହତ୍ତ୍ୱ ଭୂମିକା। Bureau report, Odisha reporter.